ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା ମଞ୍ଚ ବାଲିପଡ଼ା ତାର ଆନୁକୂଲ୍ୟରେ ତାର 9 ତାରିଖ ଠାରୁ ଆଜି 13 ତାରିଖ ପର୍ଯ୍ୟନ୍ତ 5 ରାତ୍ରି ବାଦାପାଲାର ଆଜି ଉଦଯାପନ। ସେଇ ଉଦଯାପନରେ ଆମ ଗହଣରେ ଅଛନ୍ତି ଆମର ସମାଜସେବୀ କାନନ ବିହାରୀ ନାୟକ, ଲିଭ୍ ଲାଇଫର ଓଡ଼ିଆ ଚ୍ୟାନେଲର ମାଲିକ ଟିଟନ ସାହୁ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ଆମ ମଞ୍ଚ ଉପରକୁ ଆସିବାକୁ। ତାଙ୍କୁ ସ୍ୱାଗତ କରିବେ ଇଲେକ୍ଟ୍ରୋନିକ୍ସ ମିଡିଆର କନକ ନ୍ୟୁଜର ଆର୍ତ୍ତତ୍ରାଣ ଦାସ। ମୁଁ ତାଙ୍କୁ ଅନୁରୋଧ କରିବି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇକି ସମ୍ବର୍ଦ୍ଧିତ କରିବେ ଆର୍ତ୍ତତ୍ରାଣ ଦାସ। ଯାହା ହେଉ, ଆମର ଆଜି ଧନ୍ୟବାଦ ସହ ତାଙ୍କର ବହୁତ ସମୟ ନଷ୍ଟ କରି ଆମ ଗହଣରେ ଆସି ପହଞ୍ଚନ୍ତି ଆମର ସମାଜସେବୀ କାନନ ବିହାରୀ ନାୟକ ମହୋଦୟ, ଆମର ଲୋରେଲାର ଡାଇରେକ୍ଟର ଟିଟନ ସାହୁ ମହୋଦୟ ଆମ ପାଖରେ ଆସି ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଆମ ପାଖରେ ଆସି ପହଞ୍ଚନ୍ତି। ତାଙ୍କୁ ଧନ୍ୟବାଦ ସହ ଗ୍ରହଣ କଲୁ। କଥାରେ ଅଛି, ଦିନେ ଭଗବାନ ଯାଇକିରି ଥିଲେ, ତାଙ୍କ ପାଖରେ ଯାଇ ଚାରି ଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯାଇ ପହଞ୍ଚିଲେ। ଭଗବାନ ତାଙ୍କୁ ପଚାରିଲେ, ଆରେ ତମେ ଚାରି ଯୁଗ ଯାକ ଆସିକି ମୋ ପାଖରେ କାହିଁ ଆସିଛ? ଚାରି ଯୁଗ ପଚରା କହିଲେ ମହାପ୍ରଭୁ, ଆମ ଚାରି ଯୁଗ ଭିତରେ ବାଡିଆ ବାଡି ହଉଛି, ଆମ ଚାରି ଯୁଗ ଭିତରେ ଆମକୁ ବଡ କିଏ? ନାରେ ଚାରି ଯୁଗ ଭିତରେ ବଡ କିଏ? ସତ୍ୟକୁ ପଚରା ହେଲା, ଅରେ ସତ୍ୟ, ତୋର ବଡ କାହିଁକି କହିଲୁ? ଯଦି ତୁ ବଡ ହେଲୁ ମତେ କହ। ନା ଆଜ୍ଞା, ମୋ ଯୁଗରେ ଆପଣ ଚାରିଟା ଅବତାର ନେଲେ, କଶ୍ୟପ, ବରାହ, ମୀନ, ନୃସିଂହ। ତ୍ରେତୟାକୁ ଆସିଲେ, କହିଲେ ତୁ କାହିଁକି ଆଜି ଗର୍ବିତ ହଉଛୁ? କହିଲେ ମଣିଷ ସମାଜକୁ ସ୍ୱାଭିମାନ କଣ ମୁଁ ତାକୁ ଶିଖେଇଦେଲି। ଦ୍ୱାପରକୁ ଆସିଲେ, କହିଲେ ଦ୍ୱାପର, ତୁ କାହିଁକି ଆଜି ଗର୍ବାନ୍ୱିତ ହଉଛୁ? ନା ସମାଜକୁ ପ୍ରେମ କଣ ମୁଁ ଶିଖେଇଦେଲି। କଳିକି ଆସିଲେ, ଆଜ୍ଞା ତା ଯୁଗରେ ଚାରିଟା ଅବତାର ନେଲେ, ତା ଯୁଗରେ ଗୋଟେ ଅବତାର ନେଲେ, ତା ଯୁଗରେ ଗୋପାଳ ନେଲେ, ଆଜ୍ଞା ମୋ ଯୁଗରେ ଆପଣ ସବୁତାର ଅବତାର ନେଇଗଲେ, ଶ୍ରୀ ଜଗନ୍ନାଥ ଅବତାର, ତେଣୁକରି ମୁଁ ବଡ। ସେମିତି ଗୋଟେ ଲୋକକୁ ପାଇଛୁ ଆମେ, ଟିଟନ ସାହୁ ମହୋଦୟ, ଈଶାଣ ଠାରୁ ଶ୍ମଶାନ ଯାକେ ଯୋଉଠି ଯୋଉ ମୁହୂର୍ତ୍ତରେ ସେ ବାବୁଙ୍କୁ ଖୋଜିଛୁ, ଆମ ପାଖରେ ପହଞ୍ଚିଛନ୍ତି, ପହଞ୍ଚୁଛନ୍ତି, ଆଗକୁ ମଧ୍ୟ ପହଞ୍ଚିବେ। ତେଣୁକରି ସେଇ ସହିତ ତାଙ୍କୁ ଆମକୁ ଗୋଟେ କରତାଳରେ ସ୍ୱାଗତ କରାଯାଉ। ଆମର ଯେ ସମାଜସେବୀ ଅଛି କାନନ ବିହାରୀ ନାୟକ ମହୋଦୟ, ତାଙ୍କୁ ଅନୁରୋଧ କରିବି ଏ ମଞ୍ଚ ଉପରେ କିଛି କହିବେ।
ଜୟ ଜଗନ୍ନାଥ। ଆଜିର ସନ୍ଧ୍ୟାରେ ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା ମଞ୍ଚ ତରଫରୁ ଆଜି ପରିବେଷଣ କରାଯାଉଥିବା ଶେଷ ରାତ୍ରିରେ ଉପସ୍ଥିତ ଥିବା ପାଲାକାର କଳାକାରମାନେ ଏବଂ ଏ ସଭାର ମଞ୍ଚ ପରିଚାଳନା କରୁଥିବା ମୋର ସାନ ଭାଇ କେଦାର ଏବଂ ମୋର ସହଯୋଗୀ ମୋର ବନ୍ଧୁ ଆର୍ତ୍ତତ୍ରାଣ ଦାସ ଏବଂ ଲୋରିଆଲ ଇଷ୍ଟେଟ୍ ଭେଞ୍ଚରର ଡାଇରେକ୍ଟର ମହୋଦୟ ଟିଟନ ସାହୁକୁ ମୁଁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳର ଗ୍ରାମବାସୀକୁ ମୁଁ ମୋର ଅନ୍ତରତମ ଗଭୀର ଅନ୍ତରରୁ ହାର୍ଦ୍ଦିକ ଅଭିନନ୍ଦନ ସହ ଭକ୍ତିପୂତ ପ୍ରଣାମ ଜଣାଉଛି। ଏଇଥିପାଇଁ ଓଡ଼ିଶାରେ ଲୋକକଳା ଆସ୍ତେ ଆସ୍ତେ ଲୁପ୍ତ ହେବାକୁ ବସିଛି। ଆପଣମାନେ ଦେଖିଥିବେ ଅନେକ ପ୍ରକାର ଓଡ଼ିଶାରେ ଲୋକକଳା ରହିଥିଲା, ସେଥିମଧ୍ୟରୁ ଘୋଡ଼ା ନାଚ କୁହନ୍ତୁ, ଧୁଡ଼ିକି କୁହନ୍ତୁ, ଏବେ ପ୍ରାୟ ନିଶ୍ଚିହ୍ନ ହେବାରେ ଲାଗିଛି। କେବଳ ଏଇ ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପାଲାକାଳଟା ଟିକେ ବଞ୍ଚିବା ଦେଖାଦେଇଛି। ତଥାପି ସହରାଞ୍ଚଳରେ ଦେଖିବାକୁ ଗଲେ ପାଲା ପ୍ରତି କାହାର ଆଗ୍ରହ ନାହିଁ। ଗ୍ରାମାଞ୍ଚଳରେ କେତେକ ଜାଗାରେ ମଧ୍ୟ ଯଦି ପାଲା ପରିବେଷଣ କରାଯାଉଛି, ଶେଷ ସମୟକୁ ଦେଖିଲା ବେଳକୁ ପ୍ରାୟ 5-10 ଜଣ ବସିଥାନ୍ତି। ଲୋକ ସଂଖ୍ୟା ଏତେ କମ୍। କଳାକାରମାନଙ୍କ ପାଇଁ ବଡ଼ ଦୁଃଖର ବିଷୟ, ଯାହାକି କଳାକାରମାନଙ୍କୁ କେବଳ ବିଶେଷ ତାଙ୍କୁ ପ୍ରେରଣା ଯୋଗାଇଥାନ୍ତି ଦର୍ଶକମାନେ। ଯଦି ଦର୍ଶକ ନ ରହିବେ, ତାହେଲେ କଳା ପରିବେଷଣ କିଛି ମୂଲ୍ୟ ରହିବ ନାହିଁ। ମୁଁ କିନ୍ତୁ ଏଠି ଦେଖୁଛି, ଯେତିକି ଆପଣମାନେ ବସିଛନ୍ତି, ନିଶ୍ଚିନ୍ତ ଆପଣମାନେ ଜ୍ଞାନୀ ଗୁଣୀ ହେଇଥିବେ। ପାଲା କଳାକାର ପ୍ରତି ବା ପାଲା ପ୍ରତି ଆପଣଙ୍କର ବିଶେଷ ଆଗ୍ରହ ଥିବ। ସେଥିପାଇଁ ମୁଁ ମଧ୍ୟ ପୁନର୍ବାର ଆପଣଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛି ମଞ୍ଚ ଉପରୁ। ଏଇଭଳି ଭାବେ ଏଇ କଳାକୁ ଆପଣମାନେ ଆପଣଙ୍କ ପ୍ରଚେଷ୍ଟାରେ ଉଜ୍ଜୀବିତ କର ରଖନ୍ତୁ, ଏଇ କଳାକୁ ଓଡ଼ିଶାରେ ବଞ୍ଚେଇ ରଖନ୍ତୁ, ଏଇ ପାଲା କଳାକାରମାନଙ୍କୁ ଆହୁରି ପ୍ରେରଣା ଯୋଗାନ୍ତୁ, ଏତିକି ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ରହୁଛି। ଧନ୍ୟବାଦ।
ଆମର ଆଜି ଶେଷ ରାତ୍ର, ଆଉ ମୁଁ ସମୟ ନେବିନି। ଆମର ଟିଟନ ସାହୁ ମହୋଦୟକୁ ଅନୁରୋଧ କରିବି, ସେମାନେ ଗାୟକ ମହୋଦୟକୁ ତାଙ୍କର ମାନପତ୍ର, ପୁଷ୍ପଗୁଚ୍ଛ ଉତ୍ତର ଦେଇକି ସମର୍ଥିତ କରିବେ। ତାପରେ ପରେ ଆମର ବାୟକ ବନ୍ଧୁକୁ ସମର୍ଥିତ କରିବେ ସମାଜସେବୀ କାନନ ବିହାରୀ।